ବଡ଼ ଠାକୁରଙ୍କ ପୋଡ଼ପିଠା। ଆପଣମାନେ ଜାଣିଛନ୍ତି, ରଥଯାତ୍ରାର ସମୟ ଚାଲିଛି ଏବଂ ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି ଚାଲିଛି। ସେହି ନୀତିକାନ୍ତି ମଧ୍ୟରେ ଗୋଟିଏ ନୀତିକାନ୍ତି ହେଉଛି ଯେ ବାହୁଡ଼ା ଯାତ୍ରା ଦିନ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଯେତେବେଳେ ଶ୍ରୀଗୁଣ୍ଡିଚାରୁ ମନ୍ଦିରକୁ, ଶ୍ରୀମନ୍ଦିରକୁ ଫେରିଥାନ୍ତି, ସେହି ସମୟରେ ଅଧା ରାସ୍ତାରେ ଠିଆ ହୋଇ ମାଉସୀଙ୍କ ଘରେ ପୋଡ଼ପିଠା ଖାଇଥାନ୍ତି। ତେବେ ପୋଡ଼ପିଠା ଖାଇବାର ମଧ୍ୟ ସଂସ୍କୃତି ରହିଛି। ତେବେ ପୋଡ଼ପିଠାକୁ ବିଭିନ୍ନ ପ୍ରକାରରେ ତିଆରି କରାଯାଇଥାଏ ଏବଂ ଏହା ଅନ୍ୟ ପୋଡ଼ପିଠା ଠାରୁ ଅଲଗା ଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାଉସୀ ଘର ଅନେକ ଲୋକ ଭାବୁଥିବା ବେଳେ ଶ୍ରୀଗୁଣ୍ଡିଚା ମନ୍ଦିର, କିନ୍ତୁ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଗଲା ସମୟରେ ରାସ୍ତାରେ ମାଉସୀଙ୍କ ଘରେ ପୋଡ଼ପିଠା ଖାଇଥାନ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ଏବଂ ଏହି ନୀତି ପରମ୍ପରାକୁ ବହୁତ ସୁନ୍ଦର ସହିତ ଓଡ଼ିଶା ସଂସ୍କୃତି ସହିତ ଯୋଡ଼ାଯାଇଛି ଏବଂ ସେଥିପାଇଁ ଅନେକ ସମୟରେ ଯେତେବେଳେ ସାଧାରଣ ଲୋକମାନେ ନିଜର ମାମୁଁ ଘରକୁ କିମ୍ବା ମାଉସୀ ଘରକୁ ଯାଇଥାନ୍ତି, ସେହି ସମୟରେ ସେମାନଙ୍କୁ ପୋଡ଼ପିଠା ଦିଆଯିବାର ମଧ୍ୟ କଥା ରହିଛି। ଏହି ସମୟରେ ଆଉ କିଛି ଦିନ ରହିଛି ବାହୁଡ଼ା ଯାତ୍ରା। ତେବେ ପୋଡ଼ପିଠା ଖାଇବେ ବାହୁଡ଼ା ଯାତ୍ରା ଦିନ ଶ୍ରୀ ଜଗନ୍ନାଥ। ତିନିଟି କୁଡ଼ୁଆରେ ତିନି ଠାକୁରଙ୍କ ପାଇଁ ଛେନା, ଅଟା, ଚିନି, ଅଳେଇଚ, ପିସ୍ତା, ଗୁଆ ଘିଅ, ଲବଙ୍ଗ ପ୍ରଭୃତି ମିଶ୍ରଣକୁ ଚକଟିବା ପରେ ଗୋଟିଏ ରାତି ବାମ୍ଫରେ ଭଲ ଭାବରେ ସିଝେଇବାକୁ ପଡ଼େ। ଠାକୁରାଣୀଙ୍କ ମନ୍ଦିର ରୋଷ ଘରେ ସୁଧପୁତ ଭାବରେ ଚାଲିଛି ପୋଡ଼ପିଠା ତିଆରି। ତେବେ ଆପଣମାନେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯେ ମହାପ୍ରଭୁ କେଉଁ ପୋଡ଼ପିଠା ଖାଇବେ। ତେବେ ପୋଡ଼ପିଠାର ପ୍ରସ୍ତୁତି ହେରା ପଞ୍ଚମୀ ଦିନଠାରୁ ଆରମ୍ଭ ହୋଇଥାଏ, ଯେଉଁଦିନ କି ମହାଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରରୁ ରାଗି ଶ୍ରୀମନ୍ଦିରକୁ ପଳେଇ ଆସିଥାନ୍ତି, ନନ୍ଦିଘୋଷର ରଥ ଭାଙ୍ଗିଥାନ୍ତି। ସେହି ଦିନଠାରୁ ହିଁ ପୋଡ଼ପିଠା ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ ଏବଂ ପୋଡ଼ପିଠା ଗୋଟିଏ ରାତି ଧରି ସିଝା ଯାଇଥାଏ ଏବଂ ରଖାଯାଇଥାଏ ଏବଂ ବାହୁଡ଼ା ଯାତ୍ରା ଦିନ ସେହି ପୋଡ଼ପିଠାକୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଖାଇବେ। ପ୍ରତିକ୍ରିୟା ଉପରେ ନଜର ପକାଇବା।
ଉତ୍କଳୀୟ ପରମ୍ପରାରେ ଆମର ପିଠା ସଂସ୍କୃତି ସାଧାରଣତଃ ରଜ ଉତ୍ସବ ହେଉ, ଯେକୌଣସି ଉତ୍ସବ ହେଉ, ଓଡ଼ିଆ ଘରର ସବୁଠାରୁ ଭଲ ବ୍ୟଞ୍ଜନ ହେଉଛି ପିଠା ଏବଂ ତା ଦେହରେ ଶ୍ରେଷ୍ଠ ସ୍ଥାନ ଅଧିକାରୀ କରିଥାଏ ପୋଡ଼ପିଠା। ସେଇ ପୋଡ଼ପିଠାକୁ ମହାପ୍ରଭୁଙ୍କୁ ମାଉସୀ ମା ଦେଉଛନ୍ତି। ସେ ପୋଡ଼ପିଠା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ତେଣୁ ଏଇ ପୋଡ଼ପିଠାକୁ କାଳିଆ ସାଆନ୍ତ ଯେତେବେଳେ ଆସିବେ ବାହୁଡ଼ା ଦଶମୀରେ, ତାଙ୍କର ନନ୍ଦିଘୋଷ ରଥ ଏଇଠି ମାଉସୀଙ୍କ ପାଖରେ ଅଟକିଯିବ ଏବଂ ସେଇ ପୋଡ଼ପିଠାକୁ ସେବକମାନେ, ଆପଣ ଦେଖୁଛନ୍ତି କେତେ ଶୁଦ୍ଧପୁତ ଭାବରେ ପ୍ରସ୍ତୁତ କରୁଛନ୍ତି। ଗୁଆ ଘିଅରେ ଛଣାଯାଉଛି, କଟା ହେଇକିରି ପୋଡ଼ପିଠା, ଅଟା, ଚିନି, ପିସ୍ତା ବାଦାମ, କିସମିସ, ଅନେକ ପ୍ରକାର ସୁସ୍ୱାଦୁ ଦ୍ରବ୍ୟ ଏଥିରେ ସନ୍ନିହିତ ହେଇଛି। ତେଣୁ ଏଇ ପୋଡ଼ପିଠା ମହାପ୍ରଭୁଙ୍କ ପାଖରେ ଯେତେବେଳେ ଅର୍ପଣ କରାଯିବ, ସେତେବେଳେ ମହାପ୍ରଭୁଙ୍କୁ ଲକ୍ଷ୍ମୀ ସାଆନ୍ତାଣୀ ତାଙ୍କର ମନେ ପଡ଼ିବେ, ଯିଏକି ପ୍ରତ୍ୟେକ ସମୟରେ ଖାଦ୍ୟ ଶେଷରେ ପୋଡ଼ପିଠାଟିଏ ଭୁଞ୍ଜିବାକୁ ଦେଇଥାନ୍ତି। ତେଣୁ କାଳିଆ ସାଆନ୍ତଙ୍କର ଏଇ ଯେଉଁ ଯାତ୍ରା ଚାଲିଛି ମହାପ୍ରଭୁଙ୍କର, ଏଇ ଯାତ୍ରାରେ ପୋଡ଼ପିଠାକୁ ସାଧାରଣତଃ ପ୍ରାଧାନ୍ୟ ଦିଆଯାଇଛି। କାଳିଆ ସାଆନ୍ତ ପାନ ଖଣ୍ଡେ ଖାଆନ୍ତି ଭୋଜନ ଶେଷରେ, ବିଡ଼ିଆ ପାନ, ହଡ଼ପ ନାୟକ ବିଡ଼ିଆ ସେବା କରନ୍ତି, ପୋଡ଼ପିଠା ଖାଆନ୍ତି, ଘଷା ଜଳ ପାନ କରନ୍ତି, ତେଣୁ ପଖାଳ ଖାଆନ୍ତି। ସମସ୍ତ ପ୍ରକାର ଓଡ଼ିଆ ସଂସ୍କୃତି ମହାପ୍ରଭୁ ଏଠି ନିଜକୁ ତା ଦେହରେ ଆପଣେଇଛନ୍ତି। ତେଣୁ ତାର ଯେଉଁ ମାଉସୀଙ୍କର ଯେଉଁ ସ୍ନେହର ନିଦର୍ଶନ, ସେଇ ଯେଉଁ ପୁଅ ତାଙ୍କର ଆସୁଛନ୍ତି ଘୋଷ ଯାତ୍ରାରେ, ସେତିକି ବେଳେ ସିଏ ତାଙ୍କୁ ଅପୂର୍ବ ସେ ସ୍ୱାଦିଷ୍ଟ ପୋଡ଼ପିଠା ପ୍ରସ୍ତୁତ କରିକିରି ଅଧା ବାଟରେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ନନ୍ଦିଘୋଷ ଅଟକି ଯାଇଥାଏ ସେଇ ମାଆଙ୍କର ପୋଡ଼ପିଠା ଖାଇବା ପାଇଁକା। ତେଣୁ ସେ ଯୁଗ ଯୁଗକୁ ସେ ପରମ୍ପରା, ଓଡ଼ିଆମାନଙ୍କର ଯେଉଁ ସ୍ୱାଭିମାନ, ମହାପ୍ରଭୁ ଯେହେତୁ କୋଟି ଓଡ଼ିଆଙ୍କର ମଉଡ଼ମଣି, ଓଡ଼ିଶାର ଠାକୁର, ତେଣୁ ସେଇ ପୋଡ଼ପିଠାକୁ ମଧ୍ୟ ଅଙ୍ଗୀକାର କରିଛନ୍ତି।
ଅଧିକ ଆଲୋଚନା ପାଇଁ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ବଡ଼ ଠାକୁର ଖାଇବେ ପୋଡ଼ ପିଠା, ତେବେ ଏହାର କ'ଣ ରହିଛି ସଂସ୍କୃତି ପରମ୍ପରା, ତା ବିଷୟରେ ଜାଣିବା ପାଇଁ ଚାହିଁବୁ।
ମାନସ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଗତ 12 ତାରିଖ ଦିନ ମହାପ୍ରଭୁ ପତିତ ପାବନ ଯାତ୍ରାରେ ଭାଇ ଭଉଣୀକି ନେଇକି ବାହାରିଛନ୍ତି ଜନ୍ମମାଟିକୁ ଏବଂ ଆସନ୍ତା 20 ତାରିଖରେ ଜନ୍ମମାଟିରୁ ଫେରିବେ ମହାପ୍ରଭୁ ନୀଳକନ୍ଦରକୁ। ଏବଂ ତାରି ମଧ୍ୟରେ ଅର୍ଦ୍ଧାସିନୀ ମା ଅଛନ୍ତି, ଯାହାକି ମହାପ୍ରଭୁଙ୍କର ମାଉସୀ ମା ଅଛନ୍ତି। ଏବଂ ଯେତେବେଳେ ଏଇ ରାସ୍ତା ଦେଇକି ଯିବେ, ମାଉସୀ ମା ଆଗ୍ରହର ସହିତ ପୋଡ଼ପିଠାକୁ ପ୍ରସ୍ତୁତି କରିଛନ୍ତି। ସେ ପ୍ରସ୍ତୁତି ସମୟରେ ଶୁଦ୍ଧ ପୂତ ଭାବେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ଏବଂ ସେତେବେଳେ ମହାପ୍ରଭୁଙ୍କୁ ପୋଡ଼ପିଠା ଯେତେବେଳେ ଭୋଗ କରାଯିବ, ନିହାତି ପକ୍ଷେ ଆପଣ ଜାଣିଥିବେ ଗୋଟେ ଉତ୍କଳୀୟ ପରମ୍ପରା ଆଧାର କରୁଛି ଏବଂ ପ୍ରତ୍ୟେକଟି ଜଗନ୍ନାଥ ସଂସ୍କୃତିରେ କିଛି ନା କିଛି ମହାପ୍ରଭୁ ବାର୍ତ୍ତା ଦେଉଛନ୍ତି ସମାଜକୁ ଏବଂ ରାଷ୍ଟ୍ର ଦେବତା ରାଷ୍ଟ୍ର ପାଇଁ ଉଦ୍ଦେଶ୍ୟ ଏବଂ ରାଷ୍ଟ୍ର ପାଇଁ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ବାର୍ତ୍ତା ରହୁଛି, ନିହାତି ପକ୍ଷେ କେଉଁଠି ନା କେଉଁଠି ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହୁଛି। ସିଧାସଳଖ ଆଲୋଚନା କରିବା, ମୋ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ପଦ୍ମନାଭ, ଦେଖନ୍ତୁ, ଆମେ ଦେଖିଛେ ଯେତେବେଳେ ମହାପ୍ରଭୁ ଫେରିବେ ଏ ରାସ୍ତାରେ ଏବଂ ଅର୍ଦ୍ଧାସିନୀ ମା ମାଉସୀ ମା ତାଙ୍କ ପାଇଁ ପୋଡ଼ପିଠା ପ୍ରସ୍ତୁତି କରିଛନ୍ତି ଏବଂ କିଭଳି ଦେଖୁଛନ୍ତି, ଗୋଟେ କହିବା ଜଗନ୍ନାଥ ସଂସ୍କୃତି ଗୋଟେ ଏଭଳି ସଂସ୍କୃତି ରହିଛି ଯାହାକୁ ସାରା ବିଶ୍ୱ ଚାହିଁ ବସିଛି ଏବଂ ତାରି ଭିତରେ ଏଭଳି ଗୋଟେ ଗୋଟେ ରହୁଛି ମହାପ୍ରଭୁଙ୍କ ନୀତିକାନ୍ତି, ତାହା ମଧ୍ୟ ଗୋଟେ ବିସ୍ମୟକର ରହିଛି।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପ୍ରତ୍ୟାବର୍ତ୍ତନ ବାହୁଡ଼ା ଯାତ୍ରାରେ ଭଗବତୀ ମା ଯିଏକି ହେଉଛନ୍ତି ଅର୍ଦ୍ଧାସିନୀ, ପ୍ରଥମତଃ ପ୍ରଳୟ ଜଳରୁ ଅଧେ ଶୋଷିଥିଲେ ବୋଲି ଅର୍ଦ୍ଧାସିନୀ, କିନ୍ତୁ ଭକ୍ତମାନେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ନ୍ତି, ତେବେ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ ମା ହେଲେ କେମିତି? ପୁଣି ସାଧାରଣ ଭକ୍ତଟିଏ ଯେତେବେଳେ ବଡ଼ଦାଣ୍ଡରେ ଚାଲିଯାଏ, ସେ ମାଉସୀ ମା ମାଉସୀ ମା ଖୋଜି ଖୋଜି ଯେତେବେଳେ ଦେଖିଦିଏ ଯେ ମାଉସୀ ମା ମନ୍ଦିର, ତାର ଗୋଟେ ଆତ୍ମସନ୍ତୋଷ ହେଇଯାଏ, ଏଇ ହେଉଛି ମାଉସୀ ମା ମନ୍ଦିର। ତୃତୀୟ କଥାଟି ହେଲା, ଇଏ ଆଜିର ବ୍ୟବସ୍ଥା ନୁହଁ। ମହାପ୍ରଭୁଙ୍କର ଯେତେବେଳେ ମହାବେଦୀ ମହୋତ୍ସବ ପ୍ରଥମରେ ଯଜ୍ଞ ମଣ୍ଡପରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଆବିର୍ଭାବ ହୋଇଥିଲେ, ସେତେବେଳେ ସେ ମହାଯଜ୍ଞର ଇଏ ହେଉଛନ୍ତି, ଯେହେତୁ ଯଜ୍ଞର ଐଶାନ୍ୟ କୋଣରେ ଭଗବତୀଙ୍କର ଇଏ ସ୍ଥାନ, ତେଣୁ ଯଜ୍ଞର ଇଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ କୁହାଯାଏ ଯେ ଯୂପେଶ୍ୱରୀ, ଗୋଟେ ଯୂପ ଥାଏ। ଅଥଃ ଏଠି ସେଇ ଯୂପେଶ୍ୱରୀ ଭଗବତୀ ମା ସ୍ୱୟଂ ନିଜେ ସୁଭଦ୍ରା ସ୍ୱରୂପରେ, କାରଣ ଆମର ଯାହାକି ହେଉଛି ସ୍ୱତନ୍ତ୍ର ଭାବରେ ଯାହାକୁ ହେଉଛି ଆରଣ୍ୟକ ବିଧି ଅନୁସାରେ ସାବରୀୟ ସଭ୍ୟତାରେ ସ୍ତମ୍ଭେଶ୍ୱରୀ ବୋଲି ମଧ୍ୟ ହେଉଛନ୍ତି ସୁଭଦ୍ରାଙ୍କର ନାଁ ଥିଲା। ତେଣୁ ଏଠି ଭଗବତୀଙ୍କର ଯିଏକି ମାଉସୀ ମା, ତାଙ୍କର ମୁହଁଟି ହେଉଛି ସୁଭଦ୍ରାଙ୍କ ଭଳିଆ, ଏଥିପାଇଁ ତେଣୁ ଯଜ୍ଞଙ୍କର ଯୋଡ଼ିଏ ପତି ପତ୍ନୀ, ଯିଏ ଯୋଡ଼ିଏ ସ୍ତ୍ରୀ ହେଉଛନ୍ତି ଯଜ୍ଞଙ୍କର, ଜଣେ ହେଉଛନ୍ତି ସ୍ୱାହା ଆଉ ଜଣେ ହେଉଛନ୍ତି ସ୍ୱଧା। ସେଇ ଯେହେତୁ ଇଏ ହେଉଛନ୍ତି ଯୂପେଶ୍ୱରୀ, ତେଣୁ ଇଏ ତାଙ୍କର ମାଉସୀ ହେଇଛନ୍ତି ଏଇଥିପାଇଁ। ତେଣୁ ଦ୍ୱିତୀୟତଃ ମହାବେଦୀ ଯାତ୍ରାଟି ହେଉଛନ୍ତି ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଯଜ୍ଞ ମହୋତ୍ସବ, ମହାନ ଯଜ୍ଞ ମହୋତ୍ସବ। ସେଥିପାଇଁ ଯଜ୍ଞରେ ପୁରୋଡାସ ଅର୍ପଣ ବିଧି ଥିବାରୁ ପ୍ରାଚୀନ କାଳରୁ ଗୋଟେ କାରିକା ଅଛି, ପ୍ରାଚ୍ୟ ଦେବୀ ମହାଶକ୍ତି ମର୍ଚିକା ଚର୍ଚ୍ଚିକା ତଥା ଅର୍ଦ୍ଧାସନୀ ମହାଜୁପା କ୍ଷେତ୍ର ପାଳନମ ତତ୍ପରା। ତେଣୁ ଇଏ କ୍ଷେତ୍ରକୁ ପାଳନ କରିବା ପାଇଁ ବସିଛନ୍ତି। ସେଥିପାଇଁ ତାଙ୍କର ଯେହେତୁ ହେଉଛନ୍ତି ପିଲାମାନଙ୍କର ଯାତ୍ରା, ସିଏ ଆସିଛନ୍ତି ଯାତ୍ରା କରିବାକୁ ନବଦିନାତ୍ମକ ଯାତ୍ରାରେ, ସେଥିପାଇଁ ଅତୀବ ଆଦରତାର ସହିତ।
ନିହାତି ଭାବରେ ସୀମାଞ୍ଚଳ, ଯେଉଁ ପ୍ରକାର ସୂଚନା ମଧ୍ୟ ଦିଆଯାଉଛି ଯେ ମାଉସୀଙ୍କ ଘରକୁ ଆସିବେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଏବଂ ବାହୁଡ଼ା ଦିନ ପୋଡ଼ପିଠା ଖାଇବେ, ଯେଉଁ ପୋଡ଼ପିଠା କି ହେରା ପଞ୍ଚମୀ ଦିନଠାରୁ ପ୍ରସ୍ତୁତି ଆରମ୍ଭ ହୋଇ କାମ ଆରମ୍ଭ ହୋଇଯାଇଛି ଏବଂ ପ୍ରସ୍ତୁତ ଅଛି ପୋଡ଼ପିଠା, କେବଳ ଭଗବାନ ଖାଇବା ପାଇଁ ହିଁ ଅପେକ୍ଷା କରି ବସିଛନ୍ତି।